ଏବେ ଏବେ ସରକାର କଲେ ଏକ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣ ପାଇପାରିବେ ମାଗଣା ଗ୍ୟାସ୍ କନେକ୍ସନ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ ନେଇପାରିବେ। ସବୁ ରାସନ କାର୍ଡଧାରୀମାନେ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଲାଭ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ କେବଳ ବିପିଏଲ୍ ଓ ଅନ୍ତୋଦୟ କାର୍ଡଧାରୀ ପାଇପାରୁଥିଲେ। ତେବେ ସରକାର ଏନେଇ ଥିବା ବାଧ୍ୟବାଧକତାକୁ ସମାପ୍ତି କରିଦେଇଛନ୍ତି। ଏବେ ପାତ୍ର ଗୃହସ୍ଥ କାର୍ଡଧାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ତେବେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ହେଉଛି, ପରିବାରର କୌଣସି ସଦସ୍ୟଙ୍କ ନାଁରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ ଆଗରୁ ନଥିବ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ, ପତ୍ର ଗୃହସ୍ଥ କାର୍ଡଧାରୀ ପରିବାରର ଜଣେ ବୟସ୍କା ମହିଳା ଯାହାଙ୍କ ଘରେ ଏଲପିଜି କନେକ୍ସନ ନାହିଁ, ଉଜ୍ଜଳା ଯୋଜନାରେ ତାଙ୍କ ନାଁ ଯୋଡ଼ି ଦିଆଯିବ। ଏହି ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାରର ସମ୍ପର୍କିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତୋଦୟ ଅନ୍ନ ଯୋଜନା, ଅଧିକାଂଶ ପଛୁଆ ବର୍ଗରେ ରହୁଥିବା ଲୋକମାନେ ସାମିଲ ଅଛନ୍ତି। ଯଦି କୌଣସି ମହିଳା ଉପରୋକ୍ତ ଦୁଇ ଶ୍ରେଣୀରେ ଆସୁନଥାନ୍ତି, ତେବେ ସେ 14 ସୂତ୍ରୀ ଘୋଷଣାପତ୍ର ଦେଇ ହିତାଧିକାରୀ ହେବାର ସୁବିଧା ମଧ୍ୟ ପାଇପାରିବେ। ଏଥିପାଇଁ ଆପଣଙ୍କୁ ପାଖରେ ଥିବା ଗ୍ୟାସ୍ ଏଜେନ୍ସିଙ୍କ ସହିତ ଯାଇ ସମ୍ପର୍କ କରିବାକୁ ପଡ଼ିବ ଆଉ ତାଙ୍କୁ ଆପଣ ସବୁ ଡିଟେଲ୍ସ ଜଣାଇବାକୁ ପଡ଼ିବ। ତାହେଲେ ଆପଣ ସେ ଜାଗାରେ ଆବେଦନ କରି ନେଇପାରିବେ। ନହେଲେ ଆପଣ ଚାହିଁଲେ ଉଜ୍ଜଳା ଯୋଜନାର ଅଫିସିଆଲ ୱେବସାଇଟ୍ ବି ଅନଲାଇନ୍ ଦ୍ୱାରା ଆବେଦନ କରି ନେଇପାରିବେ।